ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଆଇଆର୍ବି ଏବଂ ଓଏସ୍ଏପି ପାଇଁ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ବହୁତ ପିଲାଙ୍କ ମନରେ ଡାଉଟ୍ ଅଛି ବା ବହୁତ ପିଲା କମେଣ୍ଟ କରିଥିଲେ ବି ମଧ୍ୟ, ସାର୍, କୋଶ୍ଚିନ୍ଟି କେଉଁ ଲାଙ୍ଗୁଏଜରେ ଆସିବ? ତ ମନେ ରଖନ୍ତୁ, କୋଶ୍ଚିନ୍ଟି ଆମର ଦୁଇଟି ଲାଙ୍ଗୁଏଜରେ ଆସିବ। ଗୋଟିଏ ହେଉଛି ଇଂଲିଶ ଏବଂ ଆମର ମାତୃଭାଷା ଓଡ଼ିଆ ଏବଂ ଇଂଲିଶ, ଦୁଇଟି ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଜମା ବି ଟେନସନ୍ ନିଅନ୍ତୁନି। ଆଇଆର୍ବି ଓଏସ୍ଏପିରୁ ଗୋଟିଏ ପୋଷ୍ଟ ଆପଣ 2024ରେ ଯାହା ବି ହେଲେ ବଜେଇବେ, ଠିକ୍ ଅଛି? ଜମା ବି ଟେନସନ୍ ନିଅନ୍ତୁନି। କେମିତି ବଜେଇବେ, କ'ଣ କରିବେ, ବାସ୍ ମୁଁ ଯେଉଁ ହିସାବରେ ଆପଣଙ୍କୁ କହୁଛି, ଆପଣ ସେଇ ହିସାବରେ ଚାଲନ୍ତୁ। ଦେଖିବେ, ସିଲେକ୍ସନ୍ କମ୍ପଲସରି ଆପଣଙ୍କର ହେବା କଥା ହେବ, ଠିକ୍ ଅଛି? ଦେଖନ୍ତୁ, ଅଲରେଡ଼ି ମୁଁ ଆପଣମାନଙ୍କୁ 14 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଇଏ ହେଉଛି ଆମର ପାର୍ଟ ନମ୍ବର 15। ଯଦି ଆପଣ 14 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ଭିଜିଟ୍ କରିବେ, ମୁଁ ଆପଣଙ୍କୁ 14 ଗୋଟି ଭିଡ଼ିଓର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଥିବି। ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000 ଓଡ଼ିଶା ଜିକେର ଗୋଟେ ସିରିଜ୍ ଚାଲିଛି, ଯେଉଁଟାକି ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ, ଠିକ୍ ଅଛି? ପୁରା ଅପସନ୍ ବି ଆମେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, କିନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କେବଳ ୱାନ୍ ଲାଇନର୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ଯେଉଁ ଗୋଟିଏ ଭିଡ଼ିଓରେ ଆଜି ଆପଣମାନେ 100ରୁ ପ୍ଲସ୍ ବା 100ରୁ ଅଧିକ କୋଶ୍ଚିନ୍ ଆପଣ ଆଜି ଦେଖିବାକୁ ପାଇବେ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ, ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ଟି ଅଛି, In which state Sardar Vallabhbhai Patel International Airport is located? ଦେଖନ୍ତୁ, ଭାରତର କେଉଁ ରାଜ୍ୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବା ସର୍ଦ୍ଦାର ବଲ୍ଲଭ ଭାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମର ଅବସ୍ଥିତ? କ'ଣ କହିବେ ନା ଗୁଜୁରାଟରେ ଯାଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏୟାରପୋର୍ଟ ଅବସ୍ଥିତ। ନେକ୍ସଟ ଦେଖନ୍ତୁ, First animal to go into space. ଦେଖନ୍ତୁ, ଆମର ଯେଉଁ ସ୍ପେସ୍କୁ ପ୍ରଥମ ଆନିମଲ୍ କିଏ, ଯିଏକି ଆମର କ'ଣ ନା ସ୍ପେସ୍କୁ ଯାଇଥିଲା? ତ ଆପଣମାନେ କହିବେ ଡଗ୍। ସେ ଡଗ୍ର ନାଁ କ'ଣ ଥିଲା ନା ଆମେ କହିବା ଲାଇକା, ଠିକ୍ ଅଛି? ସେ ଡଗ୍ର ନାଁ ଥିଲା ଲାଇକା, ଯିଏକି ପ୍ରଥମ ଆନିମଲ୍ ଭାବରେ ସ୍ପେସ୍କୁ ଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ହେଡ଼କ୍ୱାର୍ଟର ଅଫ୍ ଇସ୍ରୋ। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ନା ବେଙ୍ଗାଲୁରୁ। ତାପରେ ଦେଖନ୍ତୁ, ଭ୍ୟାଲିଡିଟି ଟାଇମ୍ ଅଫ୍ ଚେକ୍। ଗୋଟିଏ ଚେକ୍ର ଭ୍ୟାଲିଡିଟି ଟାଇମ୍ ପିରିୟଡ଼ କେତେ ଦିନ ଥାଏ ନା ଆପଣମାନେ କହିବେ 3 ମାସ। 3 ମାସ ଯେ କି ଗୋଟିଏ ଚେକ୍ର ଭ୍ୟାଲିଡିଟି ପିରିୟଡ଼ ଥାଏ। Question number 5, name the first bank in India. ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ ନା ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ହେଉଛି ଭାରତର ପ୍ରଥମ bank. Question number 6, Arthashastra was written by. ଅର୍ଥଶାସ୍ତ୍ରକୁ କିଏ ଲେଖିଥିଲେ ବା ଅର୍ଥଶାସ୍ତ୍ରର ଲେଖକ କିଏ ନା କୌଟିଲ୍ୟ। କୌଟିଲ୍ୟ ହେଉଛନ୍ତି ଅର୍ଥଶାସ୍ତ୍ରର ଲେଖକ। ନେକ୍ସଟ ଦେଖନ୍ତୁ, question number 7, First 5 year plan, ଯାହାକୁ ଆମେ କହିଥାଉ ପଞ୍ଚବାର୍ଷିକ ଯୋଜନା, ଠିକ୍ ଅଛି? First 5 year plan was started, କେଉଁ ବର୍ଷ ବା କେବେ ପ୍ରଥମ ପଞ୍ଚବାର୍ଷିକ ଯେ କି ଆମର ଯୋଜନାଟା ଆରମ୍ଭ ହୋଇଥିଲା ନା ଆପଣମାନେ କହିବେ 1951ରୁ 56 ଯେ କି ଆମର ପ୍ରଥମ ପଞ୍ଚବାର୍ଷିକ ଆରମ୍ଭ ହୋଇଥିଲା, ଠିକ୍ ଅଛି? ଯାହାକୁ ଆମେ କହିପାରିବା କ'ଣ ନା 5 ଇୟର୍ ପ୍ଲାନ୍, ଓଡ଼ିଆରେ କହିଲେ ପଞ୍ଚବାର୍ଷିକ ଯୋଜନା, 51ରେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ଯେଉଁ ପିରିୟଡ଼ 5 ବର୍ଷ ଗଲା 51ରୁ 56। କ୍ଲିଅର? ସେକେଣ୍ଡ ଦେଖନ୍ତୁ, Bharat Ratna Award was instituted in the year of. Bharat Ratna award କେଉଁ ବର୍ଷ ସ୍ଥାପନ କରାଗଲା? କେଉଁ ବର୍ଷ ନା 1954 ମସିହାରେ ଭାରତ ରତ୍ନ ଆୱାର୍ଡ଼କୁ ସ୍ଥାପନ କରାଗଲା ବା ପ୍ରତିଷ୍ଠା କରାଗଲା। Question number 9, state governor appointed by. ଆମର ଯେଉଁ ଷ୍ଟେଟ୍ରେ ବା ପ୍ରତ୍ୟେକ ରାଜ୍ୟରେ ଯେଉଁ ଗଭର୍ଣ୍ଣର ବା ଆମେ କହିପାରିବା ରାଜ୍ୟପାଳମାନଙ୍କୁ ଆପଏଣ୍ଟେଡ଼ କରାଯାଏ, କିଏ ବା କେଉଁ ବ୍ୟକ୍ତି ଗଭର୍ଣ୍ଣରମାନଙ୍କୁ ରାଜ୍ୟରେ ଆପଏଣ୍ଟେଡ଼ କରନ୍ତି? ତ ଆପଣମାନେ କହିବେ ପ୍ରେସିଡେଣ୍ଟ, ଯିଏକି ଆପଏଣ୍ଟେଡ଼ କରନ୍ତି, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, Which is the largest national park in India? ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କର ନାମ କ'ଣ? କ'ଣ କହିବେ ନା ହେମିସ୍ ନ୍ୟାସନାଲ୍ ପାର୍କ। ପୁଣି କ୍ୱେଶ୍ଚିନ୍ଟି ପଚାରିବ, ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ଲଦାଖ। ଲଦାଖରେ ହେମିସ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ, ଯେଉଁ ନ୍ୟାସନାଲ୍ ପାର୍କ ହେଉଛି ଆମର ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, Which organ in human body is affected by hepatitis? ଯେତେବେଳେ ଜଣେ ମନୁଷ୍ୟକୁ ହେପାଟାଇଟିସ୍ ହୋଇଥାଏ, ତ ପ୍ରଥମେ ମନୁଷ୍ୟ ବଡ଼ିର କେଉଁ ଅର୍ଗାନ ଉପରେ ଆଫେକ୍ଟ ପକାଇଥାଏ ନା ଲିଭର। ମନୁଷ୍ୟକୁ ଯେତେବେଳେ ହେପାଟାଇଟିସ୍ ହୋଇଥାଏ, ପ୍ରଥମେ ତାର ଲିଭର ଉପରେ ଆଟାକ୍ କରିଥାଏ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, Udayagiri, Ratnagiri and Lalitgiri is also known as Diamond Triangle of Odisha. ମନେ ରଖନ୍ତୁ, କୋଶ୍ଚିନ୍ଟି ପଚାରିଦେବ, ଡାଇମଣ୍ଡ ଟ୍ରାଙ୍ଗେଲ୍, ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ? ନା ଆପଣମାନେ କହିବେ ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରିକୁ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଉଦୟଗିରି, ରତ୍ନଗିରି, ଲଳିତଗିରି ତିନୋଟି ଯାକ ଆମର ବୁଦ୍ଧିଷ୍ଟ ସାଇଟ୍। ଠିକ୍ ଅଛି। କୋଶ୍ଚିନ୍ଟି ପଚାରି ଦେଇଥିବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ବୁଦ୍ଧିଷ୍ଟ ସାଇଟ୍ ଅଟେ? ତ କହିବେ ଉଦୟଗିରି, ରତ୍ନଗିରି, ଲଳିତଗିରି। ଯେଉଁଟା ବି ଆପଣଙ୍କୁ ଅପସନ୍ରେ ପ୍ରୋଭାଇଡ଼ କରିଥିବ ବା ମେନସନ୍ କରିଥିବ, ସେଇଟାକୁ ଆପଣ କରିବେ କରେକ୍ଟ ଆନ୍ସର୍ ତିନିଟା ଭିତରୁ। ଠିକ୍ ଅଛି। ଏଠି ମନେ ରଖନ୍ତୁ, ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ୍ ଆମେ କହିଥାଉ ଉଦୟଗିରିକୁ, ରତ୍ନଗିରିକୁ ଏବଂ ଲଳିତଗିରିକୁ। ଲଳିତଗିରି ଲୋକେଟେଡ୍ ବାଇ, ଲଳିତଗିରି କେଉଁଠି ଅବସ୍ଥିତ? ନା ସମସ୍ତେ ଜାଣିଛନ୍ତି, କଟକରେ ଅବସ୍ଥିତ। ରତ୍ନଗିରି ଏବଂ ଉଦୟଗିରି କେଉଁଠି ଅବସ୍ଥିତ? ନା ରତ୍ନଗିରି ଏବଂ ଉଦୟଗିରି ଆମର ଯାଜପୁରରେ ଅବସ୍ଥିତ, ଯେଉଁ ଯାଜପୁରକୁ ଆମର କୁହାଯାଏ ବିରଜା କ୍ଷେତ୍ର। ଠିକ୍ ଅଛି। ଯାଜପୁରରେ ଯେ କି ଉଦୟଗିରି, ରତ୍ନଗିରି ଅବସ୍ଥିତ, ଲଳିତଗିରି ଯେ କି କଟକରେ ଅବସ୍ଥିତ। କ୍ଲିଅର? ଦେଖନ୍ତୁ, ଏଠି ଯେମିତିକି ଆପଣମାନେ ଦେଖିଲେ ଡାଇମଣ୍ଡ ଟ୍ରାଙ୍ଗେଲ୍, ଡାଇମଣ୍ଡ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ ଜାଣିଲେ। ଠିକ୍ ସେମିତି ଆମର କୋଶ୍ଚିନ୍ଟି ପଚାରି ଦିଏ ଗୋଲ୍ଡେନ୍ ଟ୍ରାଙ୍ଗେଲ୍। ଗୋଟିଏ ଥାଏ ଡାଇମଣ୍ଡ ଟ୍ରାଙ୍ଗେଲ୍ ଏବଂ ଆଉ ଗୋଟିଏ ଥାଏ ଗୋଲ୍ଡେନ୍ ଟ୍ରାଙ୍ଗେଲ୍। ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ? ନା ଆପଣମାନେ କହିବେ, ନୋଟ୍ କରନ୍ତୁ, ଗୋଟିଏ ହେଲା ଆମର ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ। ଠିକ୍ ଅଛି। ଭୁବନେଶ୍ୱର, ପୁଣି ପୁରୀ, କୋଣାର୍କକୁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କୁହାଯାଏ। ଠିକ୍ ସେମିତି ଡାଇମଣ୍ଡ ଟ୍ରାଙ୍ଗେଲ୍ ଆମର କୁହାଯାଏ ଉଦୟଗିରି, ରତ୍ନଗିରି, ଲଳିତଗିରିକୁ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, Where is the Odisha State Maritime Museum located? ଦେଖନ୍ତୁ, ଓଡ଼ିଶାର ମ୍ୟାରିଟାଇମ୍ ମ୍ୟୁଜିୟମ୍ କେଉଁଠି ଅବସ୍ଥିତ? ନା କଟକରେ ଅବସ୍ଥିତ। Question number 14, Panchatantra was written by? ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ? ନା ବିଷ୍ଣୁ ଶର୍ମା ଯେ କି ପଞ୍ଚତନ୍ତ୍ର ଲେଖିଥିଲେ। ମୁଁ ଅଲରେଡ଼ି ଆପଣମାନଙ୍କୁ ଗୋଟେ ବୁକ୍ ଆଉ ଅଥର ଉପରେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ପର୍ଟିକୁଲାର ଯେତେ ବି ସବୁ ଆମ ଓଡ଼ିଶାର ପ୍ରସିଦ୍ଧ ଲୋକମାନେ ପ୍ରସିଦ୍ଧ ବହିକୁ ଲେଖିଥିଲେ, ସେଇ ବହି ଏବଂ ଅଥର ଉପରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। କମ୍ପଲସରି IRB OSAPରେ ଦେଖିବେ, ଆମର ଗୋଟିଏ କି ଦୁଇଟି କୋଶ୍ଚିନ୍ ପକ୍କା ଆସିବା କଥା ହିଁ ଆସିବ ବୁକ୍ ଆଣ୍ଡ ଅଥର ଉପରୁ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, Who is the president of World Bank? World ବ୍ୟାଙ୍କର ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ନା ଅଜୟ ବାଙ୍କା। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, Recently India largest sports science centre is inaugurated in which stadium? ଦେଖନ୍ତୁ, କେଉଁ ଷ୍ଟାଡିୟମ୍, ଆମେ କହିପାରିବା ଓଡ଼ିଶାର କେଉଁ ଷ୍ଟାଡିୟମରେ ଆମର ଇନାଗୁରେଟେଡ୍ କରାଯାଇଛି କ'ଣ? ନା ଆମର ଭାରତର ସବୁଠାରୁ ବଡ଼ ଲାର୍ଜେଷ୍ଟ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟରଟାକୁ ଓଡ଼ିଶାର କେଉଁ ଷ୍ଟାଡିୟମରେ ଇନାଗୁରେଟ୍ କରାଯାଇଛି? ନା ଆପଣମାନେ କହିବେ କଳିଙ୍ଗ ଷ୍ଟାଡିୟମରେ ଯେ କି ଇନାଗୁରେଟ୍ କରାଯାଇଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, Who is the poet? ଦେଖନ୍ତୁ, ଭଲ କୋଶ୍ଚିନ୍ଟି। କୋଶ୍ଚିନ୍ଟି କହୁଛି କି ସବେ ସଙ୍ଗୋ। ଠିକ୍ ଅଛି। Who is the poet of ସବେ ସଙ୍ଗୋ? ଏଇ ଯେଉଁ ସବେ ସଙ୍ଗୋ ଜଜାନି ଭାରତ, ଏହାର ଲେଖକ କିଏ? ନା ଆପଣମାନେ କହିବେ ରାଧାନାଥ ରାୟ। ରାଧାନାଥ ରାୟ ହେଉଛନ୍ତି ସବେ ସଙ୍ଗୋ ଜନନୀ ଭାରତର ଲେଖକ। କ୍ୱେଶ୍ଚିନ୍ ନମ୍ବର 18, ଆହେ ଦୟାମୟ ବିଶ୍ୱ ବିହାରୀ, ଛୋଟବେଳେ ଆମେ ଯେଉଁ ପ୍ରାର୍ଥନା କରୁଥିଲେ, ଆହେ ଦୟାମୟ ବିଶ୍ୱ ବିହାରୀର ଲେଖକ କିଏ? ନା ଆପଣମାନେ କହିବେ ରାମକୃଷ୍ଣ ନନ୍ଦ। Clear? Question number 19, who is the founder of Utkal Sahitya Samaj? Utkal ସାହିତ୍ୟ ସମାଜର ପ୍ରତିଷ୍ଠାତା କିଏ? ନା ମଧୁସୂଦନ ରାଓ। ମଧୁସୂଦନ ରାଓ ହେଉଛନ୍ତି ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଅମାବାସ୍ୟାର ଚନ୍ଦ୍ର, a popular Odia novel, is authored by? ଦେଖନ୍ତୁ, ପ୍ରସିଦ୍ଧ, ପପୁଲାର, ଫେମସ୍ ଗୋଟିଏ ଓଡ଼ିଆ ନୋବେଲର ନାମ ହେଉଛି ଅମାବାସ୍ୟାର ଚନ୍ଦ୍ର। ଏଇ ଅମାବାସ୍ୟା ଚନ୍ଦ୍ରର ଅଥର କିଏ ବା ଲେଖକ କିଏ? କ'ଣ କହିବେ? ନା ଗୋବିନ୍ଦ ଦାସ ହେଉଛନ୍ତି ଅମାବାସ୍ୟା ଚନ୍ଦ୍ରର ଲେଖକ। 21 ଦେଖନ୍ତୁ, Tapaswini is a great Odia classic is authored by? ଦେଖନ୍ତୁ, ତପସ୍ୱିନୀ ହେଉଛି ଗୋଟିଏ ଓଡ଼ିଆ କହିପାରିବା କି ନୋବେଲ। ଠିକ୍ ଅଛି। ତ ଏଇ ତପସ୍ୱିନୀର ଲେଖକ କିଏ? ନା ଗଙ୍ଗାଧର ମେହେର ହେଉଛନ୍ତି ତପସ୍ୱିନୀର ଲେଖକ। 22 ଦେଖନ୍ତୁ, ବଢ଼ିଆ question, Which is the first port in Odisha? ଦେଖନ୍ତୁ, ଆଜି ଯେଉଁ ଆମେ 100ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଏଇ 100ଟି କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ 6ରୁ 7ଟି କୋଶ୍ଚିନ୍ ପଚାରିବି, ଯାହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଭୁଲ କରିଲେ ବି କିଛି ଅସୁବିଧା ନାହିଁ, ଟ୍ରାଏ ତ କରିଛନ୍ତି, ଏତିକି ବଡ଼ କଥା। ଟ୍ରାଏ ଯଦି କରିଛନ୍ତି ନା, କେବେ ବି ହାରିବେନି। ଥରେ ହାରିବେ, ଦୁଇଥର ହାରିବେ, କିନ୍ତୁ ଲାଷ୍ଟ ଆପଣଙ୍କର ହେଉଛି ଜିତ୍। ଗୋଟିଏ ଜିତ୍ ପାଇବାକୁ ହେଲେ ବା ଗୋଟେ ଆମର ଜିତ୍କୁ ହାସଲ କରିବାକୁ ହେଲେ ପ୍ରଥମେ ଆମକୁ ହାରିବାକୁ ପଡ଼େ। ବାର ବାର ହାରିଲେ ଆମେ କ'ଣ ନିଜକୁ କେବେ ଗିଲ୍ଟି ଫିଲ୍ କରିବାନି। କାହିଁକିନା ମନେ ରଖିବା ଦରକାର, ଆମେ ବାରମ୍ବାର ହାରୁଛେ ମାନେ ସେଇ ପ୍ରତ୍ୟେକ ହାରିବାରୁ ଆମେ କିଛି ନା କିଛି ଶିଖୁଛେ, ବୁଝୁଛନ୍ତି? ଆଜି ବି ଯଦି ଏଠି ଆପଣ କୋଶ୍ଚିନ୍ର ଆନ୍ସର୍ ଭୁଲ ଦିଅନ୍ତି, କିଛି ଅସୁବିଧା ନାହିଁ। କାହିଁକି ନା ଭୁଲ ବି ଯଦି ଦେବେ, ମୁଁ ଆପଣଙ୍କୁ ରାଇଟ୍ ଆନ୍ସର୍ ପ୍ରୋଭାଇଡ଼ କରିବି। ଭାବି ନିଅନ୍ତୁ ଏଇ କୋଶ୍ଚିନ୍ଟି ଆପଣଙ୍କର ଏକ୍ଜାମ୍ରେ ଆସିଗଲା, ସେଠି ଆଉ ଭୁଲ ଆପଣଙ୍କର ହେବନି। କାହିଁକି ନା ଅଲରେଡ଼ି ଆପଣମାନେ ଭୁଲ କରିଛନ୍ତି। ଆଉ ଯେଉଁ ଭୁଲଟାକୁ ଥରେ କରିଥିବେ ନା, ସେ ଭୁଲଟାକୁ କେବେ ନେକ୍ସଟ ଟାଇମ୍ କରିବାକୁ ଚେଷ୍ଟା କରିବେନି କି ମାଇଣ୍ଡ କି ଆପଣଙ୍କର ଆସିବନି। ଠିକ୍ ଅଛି? ଆନ୍ସର୍ ଆପଣ ଦେବାକୁ ଚେଷ୍ଟା କରନ୍ତୁ, ଭୁଲ ହଉ ବା ଠିକ୍ ହଉ, କିଛି ଟେନସନ୍ ନିଅନ୍ତୁନି। ଏଠି କୋଶ୍ଚିନ୍ଟି କ'ଣ କହିଛି ନା, Which is the first port in Odisha? ଓଡ଼ିଶାର ପ୍ରଥମ ପୋର୍ଟ ବା ଆମେ କହିପାରିବା ବନ୍ଦରର ନାମ କ'ଣ? ଆପଣମାନେ କମେଣ୍ଟ କରନ୍ତୁ। ଠିକ୍ ଅଛି? 23 ଦେଖନ୍ତୁ, Which festival is celebrated as Odia New Year? Odia ନବବର୍ଷରେ ବା ଆମେ ଓଡ଼ିଆ ନବବର୍ଷକୁ କେଉଁ ଦିନରେ ସେଲିବ୍ରେଟ୍ କରୁ ବା କେଉଁ ଫେଷ୍ଟିଭାଲରେ ସେଲିବ୍ରେଟ୍ କରୁ ନା ଆପଣମାନେ କହିବେ ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତିରେ ଯାଇକି ଆମେ ଓଡ଼ିଆ ନବବର୍ଷଟାକୁ ସେଲିବ୍ରେଟ୍, ପାଳନ କରିଥାଉ। କ୍ଲିଅର? 24 ଦେଖନ୍ତୁ, Which festival of Odisha mark the ceremonial sowing of paddy in the field? ଦେଖନ୍ତୁ, ଆମର ଯେଉଁ କହିଲା କି କେଉଁ ଫେଷ୍ଟିଭାଲ, କେଉଁ ପର୍ବରେ ଆମର ଓଡ଼ିଶାର କ'ଣ ହୋଇଥାଏ ନା ଆମର ଯେଉଁ ଚାଷ କାମ ଯେଉଁ ହେଉଛି ନା, ପେଡି ଚାଷ କାମଟା, ଧାନ ଚାଷ, ସେଇଟା ଯାଇକି ଆରମ୍ଭ ହୋଇଥାଏ କେଉଁ ଫେଷ୍ଟିଭାଲରୁ? କହିବେ ଅକ୍ଷୟ ତୃତୀୟାରୁ ଯାଇକି ଆମର ଚାଷ କାମଟା ଆରମ୍ଭ ହୋଇଥାଏ। ଠିକ୍ ଅଛି? 25 ଦେଖନ୍ତୁ, Every year Rath Yatra of Lord Lingaraj is celebrated on? ପ୍ରତ୍ୟେକ ବର୍ଷ, ଇଚ୍ ଆଣ୍ଡ ଏଭ୍ରି ଇୟର୍ ଭଗବାନ ଲିଙ୍ଗରାଜଙ୍କର ଯେଉଁ ରଥଯାତ୍ରାଟା ସେଲିବ୍ରେଟ୍ କରାଯାଏ କେଉଁ ଦିନରେ ନା ଆପଣମାନେ କହିବେ ଅଶୋକା ଅଷ୍ଟମୀରେ ଯାଇକି ରଥଯାତ୍ରା ଆମର ଲିଙ୍ଗରାଜଙ୍କର ସେଲିବ୍ରେଟ୍ କରାଯାଏ। 26 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Which of the following occasion in Odisha is the ceremonial observation of the marriage of Lord Shiva with Goddess Parvati? ଦେଖନ୍ତୁ, କ୍ୱେଶ୍ଚନଟି କହୁଛି ଆମର କେବେ ବା କେଉଁ ଦିନରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ମ୍ୟାରେଜ୍ ସେରିମୋନିଆଲଟା କରାଯାଏ କେବେ ନା ଆମେ କହିବା ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ମ୍ୟାରେଜ୍ ସେରିମୋନିଆଲ କରାଯାଏ। ଠିକ୍ ଅଛି? 27 ଦେଖନ୍ତୁ, Which of the following festival in Odisha is known as Rakhi Purnima? ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ବନ୍ଧନ, ଭାଇ ଭଉଣୀର ସ୍ନେହର ବନ୍ଧନ ଯେଉଁ କୁହାଯାଏ ତାକୁ, ଠିକ୍ ଅଛି? ସେଇ ରାକ୍ଷୀ ପୂର୍ଣ୍ଣିମାଟା ଯେ କି ଆମର କେଉଁ ଫେଷ୍ଟିଭାଲରେ ସେଲିବ୍ରେଟ୍ କରାଯାଏ ନା ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମାରେ ଯେ କି ଭଗବାନ କ'ଣ, କେଉଁ ଭଗବାନଙ୍କୁ ଆମର ଡେଡିକେଟେଡ୍ କରାଯାଏ ନା ଆମେ କହିବା କ'ଣ? ଦେଖନ୍ତୁ, ଏଇ ଯେଉଁ ଗହ୍ମା ପୂର୍ଣ୍ଣିମା କଲି ନା, ଏଠି ଜଗନ୍ନାଥଙ୍କୁ ଡେଡିକେଟେଡ୍ କରାଯାଏ। କାହିଁକି ନା ଆପଣମାନେ ତ ଜାଣିଥିବେ, ଭାଇ ଭଉଣୀ କହ କାହାଣୀ ଭାରତବାସୀ ଭାରି ସାଜି ଯେମିତି ଆଉ କ'ଣ। ଠିକ୍ ଅଛି? ତ ଗହ୍ମା ପୂର୍ଣ୍ଣିମାରେ ଯାଇକି ଆମର ରାକ୍ଷୀ ପୂର୍ଣ୍ଣିମାଟା ସେଲିବ୍ରେଟ୍ କରାଯାଏ। 28 ଦେଖନ୍ତୁ, The legendary episode of Taapoi, ଠିକ୍ ଅଛି, is associated with which festival? ଆପଣମାନେ ଜାଣିଥିବେ ତପୋଇ, ତପୋଇ ଆମର ଭାଲୁକୁଣି ଓଷା ଯେଉଁମାନେ ଝିଅମାନେ କରନ୍ତି, ଠିକ୍ ଅଛି? ଭାଲୁକୁଣି ଯେଉଁ ଓଷା କରନ୍ତି, ଏଇ ବା ଆମକୁ ଏଠି କହିଲା କି ତପୋଇ ଓଷା, ଠିକ୍ ଅଛି? ତପୋଇ ଓଷାଟା କେଉଁ ଫେଷ୍ଟିଭାଲ ସହିତ ଆସୋସିଏଟେଡ୍ ଅଛି ନା ଖୁଦୁରୁକୁଣି ଓଷା ସହିତ ଆସୋସିଏଟେଡ୍ ଅଛି। ଠିକ୍ ଅଛି? 29 ଦେଖନ୍ତୁ, The birthday of Lord Krishna is observed on? ଯେଉଁ ଭଗବାନ କୃଷ୍ଣଙ୍କର ଜନ୍ମଦିନଟାକୁ ଆମେ କେବେ ସେଲିବ୍ରେଟ୍ କରିଥାଉ ନା ଜନ୍ମାଷ୍ଟମୀରେ। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, Dhanuyatra is colourfully observed in which town of Odisha? ଦେଖନ୍ତୁ, ଧନୁଯାତ୍ରା ତ ଓବିୟସଲି ଏବେ ସବୁ ଷ୍ଟେଟ୍ ବା ସବୁ ଆମର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ତ ନୁହେଁ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାମାନଙ୍କରେ କରାଗଲାଣି। କିନ୍ତୁ ଏଠି ପଚାରିଛି କି ମେନଲି, ମୁଖ୍ୟତଃ ଧନୁଯାତ୍ରାଟା କେଉଁଠୁ ଓରିଜିନେଟ୍ ହେଉଛି ବା କେଉଁଠି ସେଲିବ୍ରେଟ୍ କରାଯାଉଛି? ତ ଆମେ କହିବା ବରଗଡ଼ରେ। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, Holi is observed in which of the following Odia month? Holi ଯେଉଁ ଆମର ଫେଷ୍ଟିଭାଲଟା କରାଯାଏ କଲରଫୁଲି, ହୋଲିଟାକୁ ଆମେ କହିପାରିବା କ'ଣ ଗୋଟେ କଲରଫୁଲି ଫେଷ୍ଟିଭାଲ, ଠିକ୍ ଅଛି? ହୋଲିଟା ଆମର କେଉଁ ଓଡ଼ିଆ ମାସରେ ସେଲିବ୍ରେଟ୍ କରାଯାଏ? ଓଡ଼ିଆ ମାସ କଥା ଆପଣଙ୍କୁ ପଚାରିଛି ନା ଆପଣମାନେ କହିବେ ଫାଲ୍ଗୁନ ମାସ। ଠିକ୍ ଅଛି? ଫାଲ୍ଗୁନ ମାସରେ ଆମର ହୋଲିଟାକୁ ଅବଜର୍ଭ କରାଯାଏ ବା ହୋଲିଟାକୁ ଆମେ କହିପାରିବା ସେ ହେଉଛି ଗୋଟେ କଲରଫୁଲି ଫେଷ୍ଟିଭାଲ। କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ, Who build Natya Mandap in the Jagannath temple for the dance performance inside the temple? ଦେଖନ୍ତୁ, ଜଗନ୍ନାଥ ଇନସାଇଡ୍ ପଚାରିଲା, ଜଗନ୍ନାଥ ମନ୍ଦିର ଭିତରେ ବା ଆମର ସେଇ ପାଚେରୀ ଭିତରେ ଗୋଟେ ମଣ୍ଡପ କରାଯାଇଛି, ତାକୁ ଆମେ କହୁ ନାଟ୍ୟ ମଣ୍ଡପ, ଠିକ୍ ଅଛି? ଏଇ ନାଟ୍ୟ ମଣ୍ଡପଟାକୁ ହୁ ବିଲ୍ଡ ମାନେ କିଏ ନିର୍ମାଣ କରିଥିଲେ, କ୍ୱେଶ୍ଚିନ୍ଟି ପଚାରିଛି। ତ ଆପଣମାନେ କ'ଣ କହିବେ ନା ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ ଜଗନ୍ନାଥ ମନ୍ଦିରରେ ଯେ କି ଆମର ଗୋଟେ ନାଟ୍ୟ ମଣ୍ଡପ କରିଛନ୍ତି। ସେ ନାଟ୍ୟ ମଣ୍ଡପରେ କ'ଣ କରାଯାଏ ନା ଡ୍ୟାନ୍ସ ପରଫର୍ମାନ୍ସ କରାଯାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ, the name of first Odia drama. ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲି, ଇଏ ହେଇଗଲା ଆମର ଦୁଇଟି କ୍ୱେଶ୍ଚିନ୍। ଏହାର ଆନ୍ସର ବି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କି ପ୍ରଥମ ଓଡ଼ିଆ ଡ୍ରାମାର ନାମ କ'ଣ। ଠିକ୍ ଅଛି। 34 ଦେଖନ୍ତୁ, in which year first Odia film was released? ପ୍ରଥମ ଓଡ଼ିଆ ଫିଲ୍ମ କେବେ ରିଲିଜ୍ ହୋଇଥିଲା ନା 1936ରେ ରିଲିଜ୍ ହୋଇଥିଲା। ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ ଯଦି ପଚାରେ ନା ଆପଣମାନେ କହିବେ ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଫିଲ୍ମର ନାମ। ଠିକ୍ ଅଛି, ଯେଉଁଟାକି 1936ରେ ରିଲିଜ୍ କରାଯାଇଥିଲା। ବୁଝିପାରିଲେ? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 35, in which year Odia film got first national award? ବଢ଼ିଆ କ୍ୱେଶ୍ଚିନ୍। ଓଡ଼ିଆ ଫିଲ୍ମ କେବେ ପ୍ରଥମେ କ'ଣ ନା ନ୍ୟାସନାଲ୍ ଆୱାର୍ଡ଼ର ମାନ୍ୟତା ପାଇଥିଲା? କୁହନ୍ତୁ, ଓଡ଼ିଆ ଫିଲ୍ମ କେବେ ନ୍ୟାସନାଲ୍ ଆୱାର୍ଡ଼ର ମାନ୍ୟତା ପାଇଥିଲା ନା ଆପଣମାନେ କ'ଣ କହିବେ? 1960ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the first Odia lady to have receive Padma Shri. ପ୍ରଥମ ଓଡ଼ିଆ ଲେଡି କିଏ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି? ଏହାର ଆନ୍ସର ବି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତିନୋଟି କ୍ୱେଶ୍ଚିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହୋଇଗଲା। ଠିକ୍ ଅଛି। 37 ଦେଖନ୍ତୁ, name the first Odia to have receive the Padma Shri award. କ'ଣ କହିଲା ନା ପ୍ରଥମ ଓଡ଼ିଆ କିଏ ଯିଏକି, ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ ପଚାରିଲା, ପୁଣି ଏଠି ଆପଣଙ୍କୁ ଆନ୍ସର ଦେଇଦେଇଛି। ଠିକ୍ ଅଛି। କିଛି ଏମିତି ବେଳେବେଳେ ମିଷ୍ଟେକ୍ ହୁଏ, ଏଇଟାକୁ ଆପଣ ଏତେ ଧ୍ୟାନର ସହିତ ନିଅନ୍ତୁନି। ଠିକ୍ ଅଛି। ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ଦେଇଦେବେ। ହେଲା, କ୍ୱେଶ୍ଚିନ୍ଟି କହୁଛି, name the first Odia to have receive Padma Shri award. ପ୍ରଥମ ଓଡ଼ିଆ ବ୍ୟକ୍ତି କିଏ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି? କହିବେ ଲକ୍ଷ୍ମୀ ନାରାୟଣ ସାହୁ। ଲକ୍ଷ୍ମୀ ନାରାୟଣ ସାହୁ ପ୍ରଥମ ଓଡ଼ିଆ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ଟିକୁ ଗ୍ରହଣ କରିଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 38 ଦେଖନ୍ତୁ, who is the first Odia sports person to have receive Padma Shri? ଦେଖନ୍ତୁ, ସେଠି କହିଥିଲା କି ପ୍ରଥମ ଓଡ଼ିଆ କିଏ, କିନ୍ତୁ ଏଠି ପଚାରିଛି କି ପ୍ରଥମ ଓଡ଼ିଆ ସ୍ପୋର୍ଟସ୍ ପର୍ସନ୍ କିଏ। ପ୍ରଥମ ଓଡ଼ିଆ ସ୍ପୋର୍ଟସ୍ ପର୍ସନ୍ କିଏ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ରିସିଭ୍ କରିଛନ୍ତି? ଜମା ବି କନଫ୍ୟୁଜ୍ ହେବେନି। ଆଙ୍କ ନାଁ ହେଉଛି ଦିଲୀପ ତିର୍କି। 39 ଦେଖନ୍ତୁ, Gopinath Mohanty received the Jnanpith Award in the year. Gopinath Mohanty କେବେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ ବା ଗୋପୀନାଥ ମହାନ୍ତି କେବେ ଜ୍ଞାନପୀଠ ଆୱାର୍ଡ଼ଟିକୁ ଗ୍ରହଣ କରିଥିଲେ? କ'ଣ କହିବେ ନା 1973ରେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ଆୱାର୍ଡ଼କୁ ରିସିଭ୍ କରିଥିଲେ। କେଉଁ ନୋବେଲ ପାଇଁକି? ତାଙ୍କର ଗୋଟିଏ ନୋବେଲ ଥିଲା, ସେ ନୋବେଲର ନାଁ ହେଉଛି ମାଟି ମଟାଳ। ମାଟି ମଟାଳ ନୋବେଲ ପାଇଁକି ଗୋପୀନାଥ ମହାନ୍ତି 1973ରେ ଯେ କି ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ। ତାପରେ ମନେ ରଖନ୍ତୁ, କେବଳ ଜ୍ଞାନପୀଠ ଆୱାର୍ଡ଼ ଗୋପୀନାଥ ମହାନ୍ତିଙ୍କୁ ମିଳିନି। ତାପରେ ଦେଖନ୍ତୁ, 1955, ନୋଟ୍ କରନ୍ତୁ, ଏଠି କିଛି କ୍ୱେଶ୍ଚିନ୍ କହୁଛି, ଇମ୍ପୋର୍ଟାଣ୍ଟ ରହୁଛି ବୋଲି କହିଲି। 1955ରେ ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼, ନୋଟ୍ କରୁଥିବେ, ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ଗୋପୀନାଥ ମହାନ୍ତିଙ୍କୁ କେବେ ସମ୍ମାନିତ କରାଯାଇଥିଲା ନା 1955ରେ। ମନେ ରଖିଥିବେ। କେଉଁ ନୋବେଲ ପାଇଁକି? କ'ଣ କହିବେ ନା ଅମୃତର ସନ୍ତାନ। ନୋଟ୍ କରୁଥିବେ, ଅମୃତର ସନ୍ତାନ ନୋବେଲ ପାଇଁକି 1955 ମସିହାରେ ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି। ତାଙ୍କର ନୋବେଲ ଏବଂ କେବେ କରାଯାଇଥିଲା, କାହାକୁ କରାଯାଇଥିଲା, ମନେ ରଖନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, who is the first Odia to have received Kendriya Sangeet Natak Akademi Award? କ'ଣ କହିଲା ନା ପ୍ରଥମ ଓଡ଼ିଆ କିଏ ଯିଏକି ରିସିଭ୍ କରିଛନ୍ତି କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼? କ'ଣ କହିବେ ନା ସାମୁଏଲ ଦାସ। ସାମୁଏଲ ଦାସ ଯିଏକି ପ୍ରଥମ ଓଡ଼ିଆ ଯିଏକି ଗ୍ରହଣ କରିଥିଲେ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼କୁ। 41 ଦେଖନ୍ତୁ, which famous personality of Odisha is known by the title Bhajan Samrat? କ'ଣ କହୁଛି ଦେଖନ୍ତୁ, ଭଜନ ସମ୍ରାଟ ଭାବରେ ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତି କାହାକୁ ଜଣାଯାଏ? ଭଜନ ସମ୍ରାଟ କହିଲେ ଆମେ କାହାକୁ ବୁଝୁ ନା ଭିକାରୀ ବଳ। ଭିକାରୀ ବଳଙ୍କୁ ଆମେ ଭଜନ ସମ୍ରାଟ ବୋଲି ବୁଝିଥାଉ ବା ଭିକାରୀ ବଳଙ୍କୁ ଭଜନ ସମ୍ରାଟର ଆଖ୍ୟା ଉପାଧି ଦିଆଯାଇଥିଲା। 42 ଦେଖନ୍ତୁ, Siddhanta Darpan is written by. ସିଦ୍ଧାନ୍ତ ଦର୍ପଣ ଯେଉଁ ରହିଲା, ଆକୁ କିଏ ଲେଖିଥିଲେ ନା ଆପଣମାନେ କ'ଣ କହିବେ ନା ପଠାଣି ସାମନ୍ତ ଚନ୍ଦ୍ରଶେଖର। ପଠାଣି ସାମନ୍ତ ଚନ୍ଦ୍ରଶେଖର ଯିଏକି ସିଦ୍ଧାନ୍ତ ଦର୍ପଣ ନାମ ବହିଟିକୁ ଲେଖିଥିଲେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ, the birth place of Adikavi Sarala Das. ଦେଖନ୍ତୁ, ଆଦିକବି ସାରଳା ଦାସଙ୍କର ଜନ୍ମସ୍ଥାନ କେଉଁଠି, କ୍ୱେଶ୍ଚିନ୍ଟି ପଚାରିଛି।
ତ ପ୍ରଥମେ ମନେ ରଖନ୍ତୁ, ସାରଳା ଦାସଙ୍କୁ କେଉଁ ଉପାଧି ଦିଆଯାଇଛି ନା ଆଦିକବିର ଉପାଧି। ଆଦିକବି କାହାକୁ କୁହାଯାଏ ନା ସାରଳା ଦାସଙ୍କୁ କୁହାଯାଏ। ସାରଳା ଦାସଙ୍କର ଜନ୍ମସ୍ଥାନ କେଉଁଠି ନା ଆପଣମାନେ କହିବେ ଝାଡ଼ଖଣ୍ଡ ହେଉଛି ଆଦିକବି ସାରଳା ଦାସଙ୍କର ଜନ୍ମସ୍ଥାନ। କ୍ଲିଅର? 44 ଦେଖନ୍ତୁ, Lalitgiri, the famous ancient site of Buddhist Vihar, lies in the district of. ଦେଖନ୍ତୁ, ଟିକେ ପୂର୍ବରୁ ମୁଁ କହିକି ଆସିଥିଲି, ଆପଣଙ୍କର ଯେଉଁ ଡାଇମଣ୍ଡ ଟ୍ରାଙ୍ଗେଲ୍ କୁହାଯାଏ, ଡାଇମଣ୍ଡ ଟ୍ରାଙ୍ଗେଲ୍ ମଧ୍ୟରୁ ଆମର ଗୋଟେ ଲଳିତଗିରି ରହୁଛି। ଲଳିତଗିରିଟା ଆମର କ'ଣ ନା ଡାଇମଣ୍ଡ ଟ୍ରାଙ୍ଗେଲରେ ଯାଉଛି। ସେ ଲଳିତଗିରିଟା ଆମର କୋଶ୍ଚିନ୍ଟି ପଚାରିଛି କି ଆମର ଲଳିତଗିରି ଦ ଫେମସ୍ ଆନିସିଏଣ୍ଟ, ଲଳିତଗିରି ହେଉଛି ଗୋଟିଏ ବୁଦ୍ଧିଷ୍ଟ ସାଇଟ୍, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଜୟପୁର। ଜୟପୁରରେ ଯେ କି ବା ଆମେ ସରି, ଜୟପୁର ନୁହେଁ, ଏଇଟା ଯାଜପୁର, ମିଷ୍ଟେକ୍ ହେଇଗଲା, ଯାଜପୁର। ଯାଜପୁରରେ ଯେ କି ଆମର ଲଳିତଗିରିଟା ଅବସ୍ଥିତ ଏବଂ ସିଏ ହେଉଛି ଗୋଟିଏ ବୁଦ୍ଧିଷ୍ଟ ସାଇଟ୍। କ୍ଲିଅର? 45 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି Usha Vilas is written by. Usha Vilas ନାମ ବହିଟିକୁ କିଏ ଲେଖିଛନ୍ତି ନା ଶିଶୁ ଶଙ୍କର ଦାସ। 46, who is the first director of Hindi film? Hindi ଫିଲ୍ମର ପ୍ରଥମ ଡାଇରେକ୍ଟର କିଏ ବା କାହାକୁ ଆମେ ହିନ୍ଦୀ ଫିଲ୍ମର ପ୍ରଥମ ଡାଇରେକ୍ଟର ବୋଲି କହିଥାଉ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କର ଏଇଠି ଚାରୋଟି କୋଶ୍ଚିନ୍ ହେଇଗଲା, ଯାହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଠିକ୍ ଅଛି। 47, who is known as Gandhi of Odisha? ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ ନା ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଗାନ୍ଧୀ କୁହାଯାଏ। 48, who is the first recipient of Atibadi Jagannath Das Award? ପ୍ରଥମ କୋଶ୍ଚିନ୍ଟି ପଚାରିଛି କିଏ ଯାହାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ଟି ମିଳିଥିଲା ନା ଆପଣମାନେ କହିବେ ରାଧାମୋହନ ଗଡ଼ନାୟକଙ୍କୁ ଆମର ପ୍ରଥମ ଇଏ ହେଉଛନ୍ତି ରିସିପିଏଣ୍ଟ ଯାହାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ଟି ମିଳିଥିଲା। କ୍ଲିଅର? 49 ଦେଖନ୍ତୁ, In 1955, Gopinath Mohanty was received Kendriya Sahitya Akademi Award. ଟିକେ ପୂର୍ବରୁ କହିକି ଆସିଥିଲି, 1955 ମସିହାରେ ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ପ୍ରାପ୍ତ କରାଯାଇଛି। ଯଦି ପଚାରିବ କେଉଁ ନୋଭେଲ ପାଇଁକି ନା ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁକି 1955 ମସିହାରେ ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ। ଅଲରେଡ଼ି ଆପଣଙ୍କର 50ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। Who is the first Odia to have received Odisha Sangeet Natak Akademi Award in the category Odissi dance? ଦେଖନ୍ତୁ, ଓଡ଼ିଶୀ ଡ୍ୟାନ୍ସ କ୍ଷେତ୍ରରେ ପ୍ରଥମ ଓଡ଼ିଆ କିଏ ଯିଏକି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ଟିକୁ ପ୍ରାପ୍ତ କରିଛନ୍ତି ଓଡ଼ିଶୀ ଡ୍ୟାନ୍ସ କ୍ଷେତ୍ରରେ? ଠିକ୍ ଅଛି, ତ କହିବେ ପଙ୍କଜ ଚରଣ ଦାସ, ଯିଏକି ଓଡ଼ିଶୀ ଡ୍ୟାନ୍ସ କ୍ଷେତ୍ରରେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ଟିକୁ ପ୍ରାପ୍ତ କରିଛନ୍ତି ବା ସିଏ ପ୍ରଥମ ଓଡ଼ିଆ ଯିଏକି ଓଡ଼ିଶୀ ଡ୍ୟାନ୍ସ କ୍ଷେତ୍ରରେ ପାଇଛନ୍ତି। ଠିକ୍ ଅଛି। 51 ଦେଖନ୍ତୁ, Kantilo in Nayagarh district is well known for Nilamadhab temple and bell metal work. ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କଣ୍ଟିଲୋ। କଣ୍ଟିଲୋଟା କେଉଁଠି ଅବସ୍ଥିତ ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ କଣ୍ଟିଲୋ ଅବସ୍ଥିତ। ସେଇ କଣ୍ଟିଲୋଟା କ'ଣ ପାଇଁକି ପ୍ରସିଦ୍ଧ ନା ଗୋଟିଏ ହେଲା ବେଲ୍ ମେଟାଲ ୱାର୍କ ଏବଂ ଆଉ ଗୋଟେ ହେଲା ଆମର ନୀଳମାଧବ ମନ୍ଦିର ଅଛି। ଠିକ୍ ଅଛି। 52 ଦେଖନ୍ତୁ, National Law University is situated. National Law University କେଉଁଠି ଅଛି ନା କଟକରେ ଅଛି। 53, Angul, Jharsuguda and Sundargarh is rich in which mineral? କେଉଁ ମିନେରାଲ ପାଇଁକି ଅନୁଗୁଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ପ୍ରସିଦ୍ଧ ନା କୋଲ୍ ପାଇଁକି। କ୍ଲିଅର? 54 ଦେଖନ୍ତୁ, Similipal National Park was designated as biosphere reserve in India in the year. କେଉଁ ବର୍ଷ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ବାୟୋସ୍ଫିୟର ରିଜର୍ଭ, ଯାହାକୁ ଆମେ କହିପାରିବା ଜୀବମଣ୍ଡଳ ବୋଲି ଘୋଷଣା କରାଗଲା ନା 1994, 1994ରେ ଜୀବମଣ୍ଡଳ ବୋଲି ଶିମିଳିପାଳକୁ ଡିକ୍ଲେୟାର କରାଗଲା। ଯଦି ଆପଣଙ୍କୁ ପଚାରିବ ଶିମିଳିପାଳକୁ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଲା ନା ଆପଣମାନେ କହିବେ 1980ରେ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଲା। ଏବଂ ଶିମିଳିପାଳକୁ କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକୁ ଆମେ କହିପାରିବା ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା କେବେ ମିଳିଲା ନା 1979ରେ ବନ୍ୟଜନ୍ତୁ ଅଭୟାରଣ୍ୟ, 1980ରେ ନ୍ୟାସନାଲ୍ ପାର୍କ, 1994ରେ ବାୟୋସ୍ଫିୟର ରିଜର୍ଭ ବା ଜୀବମଣ୍ଡଳ ଆମେ କହିପାରିବା। କ୍ୱେଶ୍ଚିନ୍ ନମ୍ବର 55 ଦେଖନ୍ତୁ, Sunabeda Wildlife Sanctuary is located. Sunabeda Wildlife Sanctuary ବା ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠି ଅଛି ନା ନୂଆପଡ଼ାରେ। Baisipalli Wildlife Sanctuary is located. Baisipalli Wildlife Sanctuary କେଉଁଠି ଅଛି ନା ନୟାଗଡ଼ରେ। Chandaka Elephant Sanctuary was established in the year. Chandaka elephant ସାଞ୍ଚୁରୀଟା ଆମର କେବେ ପ୍ରତିଷ୍ଠା କରାଯାଇଥିଲା ନା 1982ରେ। ଚନ୍ଦକା ଏଲିଫ୍ୟାଣ୍ଟ ରିଜର୍ଭ କେଉଁଠି ଅଛି? ଦେଖନ୍ତୁ, ଆର କିଛି ଅଂଶ କଟକ ଏବଂ କିଛି ଅଂଶ ଭୁବନେଶ୍ୱରରେ ଅଛି। ଠିକ୍ ଅଛି, ଯେଉଁଟାକି 1982 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 58 ଦେଖନ୍ତୁ, The world famous Nandankanan Zoological Park is set up on the bank of. କେଉଁ ନଦୀ କୂଳରେ ଆମର ନନ୍ଦନକାନନ ଜୁଲୋଜିକାଲି ପାର୍କ ପ୍ରତିଷ୍ଠା କରାଯାଇଛି ବା କେଉଁ ନଦୀ କୂଳରେ ଅବସ୍ଥିତ? କେଉଁଠି ନା କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ କୂଳରେ ଯେ କି ନନ୍ଦନକାନନ ଜୁଲୋଜିକାଲି ପାର୍କ ଅଛି। କ୍ଲିଅର? 59 ଦେଖନ୍ତୁ, Chilika Lake was declared Ramsar site in the year of? କେଉଁ ବର୍ଷ ଚିଲିକା ଲେକ୍କୁ ଆମର ବା ଚିଲିକା ହ୍ରଦକୁ ରାମସର ସାଇଟ୍ରେ ସ୍ଥାନ ପାଇଲା ବା ରାମସର ସାଇଟ୍ରେ ଡିକ୍ଲେୟାର କରାଗଲା? 1981ରେ ଚିଲିକା ଲେକ୍କୁ ରାମସର ସାଇଟ୍ରେ ଡିକ୍ଲେୟାର କରାଗଲା। ମନେ ରଖନ୍ତୁ, କୋଶ୍ଚିନ୍ଟି ପଚାରିଦେବ, ଓଡ଼ିଶାରେ ବର୍ତ୍ତମାନ କେତୋଟି ରାମସର ସାଇଟ୍ ଅଛି ନା ଆପଣମାନେ କହିବେ ଓଡ଼ିଶାରେ ଆମର ଛଅଟି ରାମସର ସାଇଟ୍ ଅଛି। ଠିକ୍ ଅଛି। ଏବଂ ଓଡ଼ିଶାର କେଉଁ ସାଇଟ୍ଟା ପ୍ରଥମେ ରାମସର ସାଇଟ୍କୁ ଯାଇଥିଲା ନା ଓଡ଼ିଶାର ନୁହଁ, ପୁରା ଇଣ୍ଡିଆର। ଇଣ୍ଡିଆର ପ୍ରଥମ ମାନେ ଓଡ଼ିଶାର ପ୍ରଥମ, ଇଣ୍ଡିଆର ପ୍ରଥମ ହେଉଛି ଚିଲିକା ଲେକ୍, ଯେଉଁଟାକି 1981ରେ ରାମସର ସାଇଟ୍ରେ ସ୍ଥାନ ପାଇଥିଲା। ମନେ ରଖିଥାନ୍ତୁ, ଯେଉଁଟାକି ଆମର ଓଡ଼ିଶାରେ ଅଛି। ଚିଲିକାଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 60 ଦେଖନ୍ତୁ, Which district in Odisha has least area under forest cover? ଦେଖନ୍ତୁ, ଏ କୋଶ୍ଚିନ୍ର ଆନ୍ସର ବି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅଲରେଡ଼ି ଆପଣଙ୍କର ପାଞ୍ଚଟା କୋଶ୍ଚିନ୍ ହେଇଗଲା। ଏଠି କହିଲା କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଆମର କ'ଣ ପଚାରିଲା ନା, ଦେଖନ୍ତୁ, ଏଇଠି ମୁଁ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। ଗୋଟିଏ ହେଉଛି ସବୁଠାରୁ ଜଙ୍ଗଲ ଅଧିକା କେଉଁଠି ଅଛି ଏବଂ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଜଙ୍ଗଲ କମ୍ ଅଛି। ଏଇ ଦୁଇଟି କୋଶ୍ଚିନ୍ ଆପଣମାନେ କମେଣ୍ଟ କରିବେ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 60 ଲେଖିକି, 60ର ଗୋଟିଏ ନାହିଁ, ଦୁଇଟା, ଅଧିକା ଜଙ୍ଗଲ କେଉଁଠି ଅଛି, କମ୍ ଜଙ୍ଗଲ କେଉଁଠି ଅଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 61 ଦେଖନ୍ତୁ, What is the area of Kanjia Lake? Kanjia ଲେକ୍ର area କେତେ ନା ଆପଣମାନେ କହିବେ 105 ହେକ୍ଟର। 105 ହେକ୍ଟର ହେଉଛି କାଞ୍ଜିଆ ଲେକ୍ର ଏରିଆ। 62 ଦେଖନ୍ତୁ, Nalabana Bird Sanctuary was officially declared. ନଳବଣକୁ କେବେ ବା ନଳବଣ ବାର୍ଡ଼ ସାଞ୍ଚୁରୀ ବା ଆମେ କହିପାରିବା ନଳବଣ ପକ୍ଷୀ ଅଭୟାରଣ୍ୟକୁ କେବେ ଅଫିସିଆଲି ଡିକ୍ଲେୟାର କରାଗଲା ନା 1987ରେ ଡିକ୍ଲେୟାର କରାଗଲା। 63, the approximate area Ansupa Lake. Ansupa ଲେକ୍ର approximate area କେତେ ଅଛି ନା 141 ହେକ୍ଟର। 141 ହେକ୍ଟର ହେଉଛି ଅଂଶୁପା ଲେକ୍ର ଏରିଆ। ଠିକ୍ ଅଛି। ଅଂଶୁପାଟା କେଉଁଠି ଅବସ୍ଥିତ କୁହନ୍ତୁ? ଅଂଶୁପା କଟକରେ ନା କେଉଁଠି? କମେଣ୍ଟ କରନ୍ତୁ, ଅଂଶୁପାଟା କେଉଁଠି, କଟକରେ ନା କେଉଁଠି ଅବସ୍ଥିତ? ଠିକ୍ ଅଛି। 64 ଦେଖନ୍ତୁ, Rayagada situated on the bank of. ରାୟଗଡ଼ାଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ ନା ନାଗାବଳୀ ନଦୀ କୂଳରେ ଅବସ୍ଥିତ। The highest peak of Odisha. ଓଡ଼ିଶାର ସବୁଠାରୁ ବଡ଼ ମାଉଣ୍ଟେନ୍ର ନାମ କ'ଣ ନା ଦେଓମାଳି ମାଉଣ୍ଟେନ୍। କୋଶ୍ଚିନ୍ ପଚାରିବ, ଦେଓମାଳି ମାଉଣ୍ଟେନ୍ କେଉଁଠି ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। 66 ଦେଖନ୍ତୁ, 66 ଦେଖନ୍ତୁ, ଆପଣମାନେ ଜାଣିଲେ ତ ଆମର କ'ଣ ନା the river Brahmani passes through. ଆମର ବ୍ରାହ୍ମଣୀ ନଦୀଟା ଆମର କେଉଁ ସହର ଦେଇକି ଯାଇଛି? ବେଶୀ ନାହିଁ, ଆପଣ ଏତିକି ମନେ ରଖନ୍ତୁ, ଯେଉଁଟାକି ବାରମ୍ବାର ଏକ୍ଜାମରେ ଆସୁଛି। ଗୋଟିଏ ହେଲା ଯାଜପୁର, ଗୋଟିଏ ହେଲା ଢେଙ୍କାନାଳ, ଗୋଟିଏ ହେଲା ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ତ ଆମର କ'ଣ ବ୍ରାହ୍ମଣୀ ନଦୀ ଆମର ବାହାରିଲା। ଠିକ୍ ଅଛି। ସୁନ୍ଦରଗଡ଼ରୁ ଆସିକି କ'ଣ ଗଲା ନା ଦେଓଗଡ଼ ଗଲା। ସୁନ୍ଦରଗଡ଼ରୁ ଦେଓଗଡ଼, ଦେଓଗଡ଼ରୁ ଏମିତି ଆସିଲା ଅନୁଗୁଳ ଆସିଛି, ଅନୁଗୁଳରୁ ଢେଙ୍କାନାଳ, ତାପରକୁ ଆମର ଯାଜପୁର ଆସିଛି, କେନ୍ଦ୍ରାପଡ଼ା ଯାଇଛି, କେନ୍ଦ୍ରାପଡ଼ା ପରେ ଯାଇକି ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଠିକ୍ ଅଛି। ବାସ୍, ମେନଲି ଆପଣ ମନେ ରଖନ୍ତୁ ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 67 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Which is the second largest river in Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ ନା ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଯଦି ପଚାରିବ ବ୍ରାହ୍ମଣୀ ନଦୀ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହୋଇଛି ନା ଆପଣମାନେ କହିବେ 480 କିଲୋମିଟର ପ୍ରବାହିତ ହୋଇଛି। ତାହେଲେ ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ ନା ମହାନଦୀ। ମହାନଦୀ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହୋଇଛି? ଦେଖନ୍ତୁ, ବେଳେବେଳେ ଆମକୁ 490 କିଲୋମିଟର ପଚାରେ, ପୁଣି ବେଳେବେଳେ ଦେଇଦିଏ 495 କିଲୋମିଟର। ତ ଆପ୍ରୋକ୍ସିମେଟଲି ଏଇଟା 490 ବାଇ 95 ହେବ। ଯେଉଁଟା ବି ଆପଣଙ୍କୁ ଏକ୍ଜାମରେ ଅପସନରେ ଅଛି, ଆପଣମାନେ 490 ଦେଇଛି ଯଦି 490କୁ କରନ୍ତୁ କରେକ୍ଟ ଆନ୍ସର। ଯଦି 490 ନ ଦେଇକି 495 ଦେଇଛି, 95କୁ ବି ମଧ୍ୟ କରିପାରିବେ କରେକ୍ଟ ଆନ୍ସର। ଠିକ୍ ଅଛି। ଯଦି ପଚାରିବ ମହାନଦୀ ଟୋଟାଲ କେତେ କିଲୋମିଟର ପ୍ରବାହିତ ହୋଇଛି ଓରିଜିନ୍ କତରୁ ଆରମ୍ଭ କରିକିନି ବେ ଅଫ୍ ବେଙ୍ଗଲରେ ପଡ଼ିବା ଯାକେ ନା ଆପଣମାନେ କହିବେ ଟୋଟାଲ 900 କିଲୋମିଟର ଆମର କ'ଣ ନା ମହାନଦୀ ପ୍ରବାହିତ ହୋଇଛି। ମହାନଦୀ କେଉଁଠୁ ଓରିଜିନେଟ୍ ହେଇଛି ନା ଆମର ଶିବାକି ମାଉଣ୍ଟେନ୍, ଛତିଶଗଡ଼। ଛତିଶଗଡ଼ର ଶିବାକି ମାଉଣ୍ଟେନ୍ରୁ ମହାନଦୀ ଓରିଜିନେଟ୍ ହୋଇଛି। 68 ଦେଖନ୍ତୁ, In which year Utkal Brahmo Samaj came up? Utkal ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହୋଇଥିଲା ନା 1969 ବା 1969ରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। 69, Fakir Mohan Senapati was born. Fakir Mohan Senapati କେବେ ଜନ୍ମଗ୍ରହଣ କରିଥିଲେ ନା 1843। Ravenshaw College was founded in the year. Ravenshaw college କେବେ ପ୍ରତିଷ୍ଠା ହୋଇଥିଲା ନା 1868ରେ ରେଭେନ୍ସା କଲେଜ ପ୍ରତିଷ୍ଠା ହୋଇଥିଲା ଏବଂ ରେଭେନ୍ସା କଲେଜ ଗୋଟିଏ ୟୁନିଭର୍ସିଟିର ମାନ୍ୟତା ପାଇଥିଲା 2006ରେ। 1868ରେ ରେଭେନ୍ସା କଲେଜ ପ୍ରତିଷ୍ଠା ହେଲା ଏବଂ ୟୁନିଭର୍ସିଟିର ମାନ୍ୟତା ପାଇଲା 2006ରେ।
71, Odisha became a separate state. Odisha କେବେ ସେପାରେଟ୍ ଷ୍ଟେଟ୍ର ଗୋଟେ ବା ଗୋଟେ ଷ୍ଟେଟ୍, ଗୋଟେ ରାଜ୍ୟର ମାନ୍ୟତା ପାଇଥିଲା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆକୁ ମିଶେଇକି ଆପଣଙ୍କର ଛଅଟା କୋଶ୍ଚିନ୍ ହେଇଗଲା, ଠିକ୍ ଅଛି। 72, the weekly newspaper Samaj was started in the year. Weekly ସାପ୍ତାହିକ ନ୍ୟୁଜ୍ ପେପର ସମାଜ, ସମାଜଟି କେବେ ସ୍ଥାପନା କରାଯାଇଥିଲା ନା 1919ରେ। 73, Mahatma Gandhi visited Odisha first in the year. Mahatma Gandhi ପ୍ରଥମ ଥର ପାଇଁ ଓଡ଼ିଶା କେବେ ଆସିଥିଲେ ନା 1921। ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 23 ମାର୍ଚ୍ଚ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ପ୍ରଥମ ଥର ପାଇଁକି ଭିଜିଟ୍ କରିଥିଲେ। The weekly newspaper Prajatantra was started. ଦେଖନ୍ତୁ, ୱିକଲି ନ୍ୟୁଜ୍ ପେପର ମାନେ କ'ଣ? ସାପ୍ତାହିକ ନ୍ୟୁଜ୍ ପେପର ଆମର ଯେ କି ତା ନାଁ ହେଲା କ'ଣ ନା ପ୍ରଜାତନ୍ତ୍ର। ଏଇଟା ଆମର କେବେ ହୋଇଥିଲା ନା 1923ରେ। 75, in which year British capture coastal Odisha? Coastal ସମୁଦ୍ର ଉପକୂଳବର୍ତ୍ତୀ ଏରିଆକୁ ବ୍ରିଟିଶ ମାନେ କେବେ କ୍ୟାପଚର କରିଥିଲେ ନା 1803ରେ। The historic Paika Rebellion took place. Paika rebellion କେବେ ହୋଇଥିଲା ନା 1817ରେ। 77, in which year veteran Odia writer Gourishankar Ray passed away? Gourishankar ରାୟ କେବେ ତାଙ୍କର ଦେହାନ୍ତ ହୋଇଥିଲା ନା ଆପଣମାନେ କହିବେ 1917ରେ। 78, Odisha Sahitya Akademi Award establish. Odisha Sahitya Akademi Award କେବେ ପ୍ରତିଷ୍ଠା ହୋଇଥିଲା ନା 1957ରେ। 79, the chairman of member of OPSC. ଓପିଏସ୍ସିର ଯେଉଁ ରହିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି ନା ଆପଣମାନେ କହିବେ ସେଇ ଷ୍ଟେଟ୍ର ଗଭର୍ଣ୍ଣର ଯିଏ ଓପିଏସ୍ସିର ଚେୟାରମ୍ୟାନକୁ ଆପଏଣ୍ଟେଡ଼ କରନ୍ତି। Question number 80, Madhubabu Pension Yojana was launch. Madhubabu pension ଯୋଜନା କେବେ ଆରମ୍ଭ ହୋଇଥିଲା? 2008ରେ। Question number 82, in which year Dutch first settle in Odisha? ଦେଖନ୍ତୁ, ଡଚ୍ ମାନେ ଓଡ଼ିଶାରେ ପ୍ରଥମେ କେବେ ସେଟେଲ୍ ହୋଇଥିଲେ ନା 1625ରେ। 83, in which year East India Company set up their factory in Odisha? East India Company ଆମର ଓଡ଼ିଶାରେ ପ୍ରଥମ ଫ୍ୟାକ୍ଟ୍ରିକୁ ତାଙ୍କର କେବେ ସ୍ଥାପନା କରିଥିଲେ ନା 1633ରେ। 84, the river Brahmani pass through. River Brahmani ନଦୀଟା କେଉଁ କେଉଁ ସହର ଦେଇ ଯାଇଛି ନା ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼। ମେନଲି ତିନୋଟି ମନେ ରଖନ୍ତୁ, ଆଉ ବାକି ମନେ ରଖିଲେ ଚଳିବ, କିନ୍ତୁ ତିନୋଟି ମନେ ରଖିବା ନିହାତି ଆବଶ୍ୟକ, ଠିକ୍ ଅଛି। 85 ଦେଖନ୍ତୁ, Kalrapat Wild Life Sanctuary, କଲରାପତ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କଳାହାଣ୍ଡିରେ ଅଛି। 86 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? ଓଡ଼ିଶା ମାଇନିଂ କର୍ପୋରେସନ ବା ଆମେ କହିପାରିବା OMC, Odisha mining corporation କେବେ ପ୍ରତିଷ୍ଠା ହୋଇଥିଲା ନା 1956ରେ। 87, Lanjigarh in Odisha known for. ଲାଞ୍ଜିଗଡ଼ଟା ଓଡ଼ିଶାର କ'ଣ ପାଇଁକି ପ୍ରସିଦ୍ଧ ନା ବକ୍ସାଇଟ୍ ଉତ୍ପାଦନ ପାଇଁକି ଲାଞ୍ଜିଗଡ଼ ପ୍ରସିଦ୍ଧ। 88, in which year the Odisha Staff Selection Commission, OSSC, କେଉଁ ବର୍ଷ OSSC, Odisha staff selection କମିଶନକୁ setup କରାଯାଇଥିଲା ନା 1994ରେ OSSCକୁ ପ୍ରତିଷ୍ଠା କରାଯାଇଥିଲା। 89 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Madhubabu Pension Yojana was launch in 2008ରେ ମଧୁବାବୁ ପେନସନ୍ ଯୋଜନା ଲଞ୍ଚ ହୋଇଥିଲା। କ୍ୱେଶ୍ଚନଟି ରିପିଟ୍ ହେଇଯାଇଛି ଆପଣଙ୍କର। କ୍ୱେଶ୍ଚନ ନମ୍ବର 90 ଦେଖନ୍ତୁ, which of the following festival celebrated as the Odia New Year? Odia ନବବର୍ଷ କେଉଁ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ ନା ମହାବିଷୁବ ସଂକ୍ରାନ୍ତିରେ। 91, the normal duration of the panchayat in Odisha. ଦେଖନ୍ତୁ, ଆମର ଯେଉଁ ପଞ୍ଚାୟତ ମାନଙ୍କରେ ଯେଉଁ ଡ୍ୟୁରେସନ୍ ରହିଲା, ଟାଇମ୍ ପିରିୟଡ଼ ରହିଲା, କେତେ ବର୍ଷକୁ ଥରେ ପଞ୍ଚାୟତ ଇଲେକ୍ସନ୍ ହୁଏ ନା 5 ବର୍ଷରେ ଥରେ ହୁଏ। 92, Bhubaneswar became a municipal corporation in which year? Bhubaneswar କେବେ ଗୋଟିଏ ମ୍ୟୁନିସିପାଲ କର୍ପୋରେସନ୍ ବୋଲି ଡିକ୍ଲେୟାର କରାଗଲା ନା 1994ରେ। 93, Gopinath Mohanty receive the prestigious Jnanpith Award in which novel? କେଉଁ ନୋବେଲ ପାଇଁକି ଗୋପୀନାଥ ମହାନ୍ତିଙ୍କୁ ଆମର ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ନା ମାଟି ମଟାଳ ନୋବେଲ ପାଇଁକି ସମ୍ମାନିତ କରାଯାଇଛି। 94 ଦେଖନ୍ତୁ, Eklavya Award was instituted in the year. ଦେଖନ୍ତୁ, ଏକଲବ୍ୟ ଆୱାର୍ଡ଼କୁ କେବେ ପ୍ରତିଷ୍ଠା କରାଯାଇଥିଲା ନା 1993ରେ। Who is called Bhajan Samrat? ଭଜନ ସମ୍ରାଟ କାହାକୁ କୁହାଯାଏ ନା ଭିକାରୀ ବଳଙ୍କୁ ଭଜନ ସମ୍ରାଟ ବୋଲି କୁହାଯାଏ। 96, Dhaulagiri the Peace Pagoda was inaugurated. ଦେଖନ୍ତୁ, ଧଉଳିଗିରି ଆମର କ'ଣ? କ୍ୱେଶ୍ଚନଟି ପଚାରିବ, ପିସ୍ ପାଗୋଡ଼ା କାହାକୁ କୁହାଯାଏ ନା ଆପଣମାନେ କହିବେ ଧଉଳିଗିରିକୁ ପିସ୍ ପାଗୋଡ଼ା କୁହାଯାଏ। ସେଇ ଧଉଳିଗିରିକୁ କେବେ ଇନାଗୁରେଟ୍ କରାଯାଇଥିଲା ନା 1971ରେ ଇନାଗୁରେଟ୍ କରାଯାଇଥିଲା, ଠିକ୍ ଅଛି। କିଏ କରିଥିଲେ ନା ନିପନ ବୁଦ୍ଧ ସଂଘ। ନିପନ ବୁଦ୍ଧ ସଂଘ ଆମର ଧଉଳିକୁ ପ୍ରତିଷ୍ଠା କରିଥିଲେ। Clear? 97, the Peace Pagoda at Dhauli was inaugurated by. Peace Pagoda, ଧଉଳିକୁ ଆମେ କ'ଣ କହିଥାଉ?
ନା ପିସ୍ ପାଗୋଡ଼ା। ସେଟାକୁ ଆମର କ'ଣ କହିଛି ନା ଆମର the Peace Pagoda at Dhauli was inaugurate. କିଏ ଇନାଗୁରେଟ୍ କରିଥିଲେ? ନିର୍ମାଣ କରିଥିଲେ ତ ଜାପାନର ନିପନ ବୁଦ୍ଧ ସଂଘମାନେ, ଠିକ୍ ଅଛି, ବୁଦ୍ଧ ସଂଘମାନେ ସେମାନେ କରିଥିଲେ ନିର୍ମାଣ, କିନ୍ତୁ ଇନାଗୁରେଟ୍ କରିଥିଲେ ଜଷ୍ଟିସ୍ ଗତିକୃଷ୍ଣ ମିଶ୍ର, ଯେ କି ଆମର ଧଉଳିକୁ ଇନାଗୁରେଟ୍ କରିଥିଲେ, ଯେଉଁ ଧଉଳିକୁ ଆମେ କହିଥାଉ ପିସ୍ ପାଗୋଡ଼ା ବୋଲି। 98, who has written the prayer ଆହେ ଦୟାମୟୀ ବିଶ୍ୱବିହାରୀ? ଆହେ ଦୟାମୟୀ ବିଶ୍ୱବିହାରୀ ପ୍ରାର୍ଥନାକୁ କିଏ ଲେଖିଥିଲେ ନା ରାମକୃଷ୍ଣ ନନ୍ଦ। 99 ଦେଖନ୍ତୁ, who is the poet of ସର୍ବେ ସଙ୍ଗୋ ଜନନୀ ଭାରତ? ଏହାର ଲେଖକ କିଏ ନା ରାଧାନାଥ ରାୟ ହେଉଛନ୍ତି ସର୍ବେ ସଙ୍ଗୋ ଜନନୀ ଭାରତର ଲେଖକ। Question number 100, who is the founder of Utkal Sahitya Samaj? Utkal ସାହିତ୍ୟ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ ନା ମଧୁସୂଦନ ରାଓ। ମଧୁସୂଦନ ରାଓ ଉତ୍କଳ ସାହିତ୍ୟ ସମାଜକୁ ପ୍ରତିଷ୍ଠା କରିଥିଲେ। ସାଙ୍ଗମାନେ, ଆଜି ଆମେ ପୁରା 100 କୋଶ୍ଚିନ୍ ଯେ କି ୱାନ୍ ଲାଇନର ଡିସ୍କସନ୍ କଲୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଟେନସନ୍ ନିଅନ୍ତୁନି। ଓଡ଼ିଶା ଜିକେ ଯେତେ ବି ରହୁଛି, ଛୋଟ କତରୁ ଆରମ୍ଭ କରିକି ଟିକି ନିକି ସବୁ ଜିକେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।